ଲଗାଣ ବର୍ଷା ଯୋଗୁଁ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ମୟୂରଭଞ୍ଜ ରାସଗୋବିନ୍ଦପୁର ବଡ଼ାମପୁରଠାରେ ଜମ୍ଭୀରା ନଦୀରେ ଘାଇ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ସୁନ୍ଦରଗଡ଼ କୋଇଡ଼ାର ଗପିସାହି ଗାଁ। ପ୍ରବଳ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ। ସେପଟେ ହୀରାକୁଦ ଡ୍ୟାମର ଜଳସ୍ତର ବଢୁଥିବାରୁ ଖୋଲିପାରେ ଅଧିକ ଗେଟ୍। ବର୍ତ୍ତମାନ 20ଟି ଗେଟ୍ରେ ଚାଲିଛି ଜଳ ନିଷ୍କାସନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଦିଲ୍ଲୀରୁ ଫେରିଲେ ବିଜେପି ରାଜ୍ୟ ସଭାପତି। ସାଂଗଠନିକ ବିଷୟ ନେଇ ଆଲୋଚନା ହୋଇଥିବା ଦେଲେ ସୂଚନା। ଖୁବ୍ ଶୀଘ୍ର ଗଠନ ହେବ ବିଜେପିର ନୂଆ କମିଟି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କୌଣସି ଆଲୋଚନା ହୋଇନି କହିଲେ ମନମୋହନ। ପରିବାରର 6 ଜଣଙ୍କୁ ବିଷ ଦେଇ ହତ୍ୟା ଉଦ୍ୟମ କଲା ନିଜ ଝିଅ। ପାରିବାରିକ କଳହରୁ ଘଟାଇଲା ଅଘଟଣ। ପ୍ରତିଶୋଧ ପରାୟଣ ହୋଇ ଖାଦ୍ୟରେ ମିଶାଇଲା ବିଷ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ସମସ୍ତେ ଭର୍ତ୍ତି। କାର୍ଗିଲ ବିଜୟର 26 ବର୍ଷ ପୂର୍ତ୍ତି। 1999ରେ ପାକିସ୍ତାନକୁ ପାନେ ଦେଇଥିଲା ଭାରତୀୟ ସେନା। ଦେଶର ସୁରକ୍ଷା ପାଇଁ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି। ଜାତୀୟ ସମର ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ସିଡିଏସ୍ ଓ 3 ସେନା ମୁଖ୍ୟ। ଆଜି ମାଳଦ୍ୱୀପ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ମାଳଦ୍ୱୀପ ବାଣିଜ୍ୟିକ ସମ୍ପର୍କର 60 ବର୍ଷ ପୂର୍ତ୍ତି ଅବସରରେ ଗତକାଲି ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଦ୍ୱୀପ ଦେଶକୁ 4850 କୋଟି ଟଙ୍କାର ଋଣ ଦେବ ଭାରତ। ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବଢୁଛି। Business intelligence company Morning Consult ପକ୍ଷରୁ କରାଯାଇଥିଲା ସର୍ଭେରେ ମୋଦି ପୁଣି ସବୁଠାରୁ ଲୋକପ୍ରିୟ ନେତା। ଅଷ୍ଟମ ସ୍ଥାନରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ସର୍ଭେରେ 20ଟି ଦେଶର ରାଷ୍ଟ୍ରମୁଖ୍ୟଙ୍କୁ କରାଯାଇଥିଲା ସାମିଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।